ନିର୍ବାଚନର ସମୟ ଯେତେ ପାଖେଇ ଆସୁଛି, ଗାଁ ଗାଁରେ ସେତେ ନିର୍ବାଚନ ପ୍ରଚାର ଜମୁଛି। ଆଜି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗଡ଼ମୋଟରୀ ଗ୍ରାମ ପଞ୍ଚାୟତର ଗଣ୍ଡପଡ଼ା ଗ୍ରାମରେ ସରପଞ୍ଚ ପ୍ରାର୍ଥୀ ମାର୍କଣ୍ଡ ମଙ୍ଗରାଜ ଆଜି ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଦୀର୍ଘ ଦିନ ଧରି ଅଞ୍ଚଳ ପାଇଁ ସେ ବେଶ୍ କାମକାର୍ଯ୍ୟ କରି ଆସୁଥିବା ବେଳେ ସେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ତାଙ୍କ ସହିତ ନିର୍ବାଚନ ପ୍ରଚାର କରୁଛନ୍ତି। ଆଜି ବିପୁଳ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଥିଲା। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ଗଡ଼ମୋଟରୀ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଠିଆ ହୋଇଛି ଆଉ ଲୋକଙ୍କର ବହୁତ ବି ମୋ ପ୍ରତି ବିପୁଳ ସମର୍ଥନ ଅଛି। ଆଉ ମୁଁ ଗଡ଼ମୋଟରୀ ପଞ୍ଚାୟତରେ ମୁଁ ଦେଖି ଆସି ଏଠି ବହୁତ ବେକାରୀ ସମସ୍ୟା ରହିଛି। ଆଉ ଗୋଟେ ମଦ ଏଠି ଲୋକଙ୍କୁ ମାନେ ବାଟମାରଣା କରିଦେଉଛି। ଏଠି ମଦର ମାନେ ଗୋଟେ ବେପାର ଚାଲିଛି ଖୋଲମ ଖୋଲା, କୌଣସି ପ୍ରକାର ଇଏ ନାହିଁ। ମୁଁ ସେ ବାତଳ ଗାଁକୁ ଦେଖିଥିଲି, ସେଠି ଗୋଟେ ଏକଛତ୍ର ଶାସନ ଚାଲିଛି। ସେଠି କୌଣସି ପ୍ରକାର ଇଏ ମାନେ ଲୋକଙ୍କର ଗୋଟେ ତାଙ୍କୁ ଜବରଦସ୍ତ ଗୋଟେ ଜିନିଷ ଗୋଟେ ରାଗିଂ କଲା ଟାଇପ୍ର ଚାଲିଛି। ଗୋଟେ ବୟସ୍କ ବୁଢ଼ୀ, ସେ ବୁଢ଼ୀର ବୋଧେ ଫଟୋ ମୋ ପାଖରେ ଅଛି, ଆପଣ ଦେଖିପାରୁଥିବେ। ସେ ବୁଢ଼ୀର 75 କି 72 ବର୍ଷ ହେବ, ସେ ମରିବାକୁ ଗଲାଣି। ସେ ଆମକୁ ଆଜ୍ଞା ଦେଖି ଦେଖି କାନ୍ଦି ପକେଇଲା। ସେ ବୁଢ଼ୀ କହିଲେ, ମୋ ବୟସ ଆଜ୍ଞା କେତେ ହେଲାଣି ଦେଖନ୍ତୁ, ମୋତେ ଭତ୍ତା ମିଳିନି।
ହେଉଛି ଗଡ଼ମୋଟରୀ ପଞ୍ଚାୟତର ମାର୍କଣ୍ଡ ମଙ୍ଗରାଜ, ସରପଞ୍ଚ ପ୍ରାର୍ଥୀ। ମୁଁ ପ୍ରତ୍ୟେକ ପଞ୍ଚାୟତର ଆମର ଯେଉଁ ପାଞ୍ଚଟି ଗାଁ ଅଛି, ପ୍ରତ୍ୟେକଙ୍କ ଦ୍ୱାରସ୍ଥ ହେଇ ଆଉ ଭୋଟର ଭାଇମାନଙ୍କ ସହିତ ମୁଁ ଜଣାଉଛି ଏବଂ ଡୋର ଡୋରରେ ବୁଲିକିରି ସେମାନଙ୍କଠୁ ଭୋଟ ଭିକ୍ଷା କରୁଛି ଏବଂ ଭାଇମାନେ ଏବଂ ମାଆମାନଙ୍କର ମୋର ଯଥେଷ୍ଟ ସମର୍ଥନ ରହିଛି। ଆଉ ସମସ୍ୟା ମୁଁ କିଛି ଇଏ କରିବା ପାଇଁ ଚେଷ୍ଟା କରୁଛି।